ଆଜି ସକାଳ ସମୟରେ ଭୁବନଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଖବର ସଂଗ୍ରହ ନିମନ୍ତେ କଳିଙ୍ଗ ଟିଭିର କାମାକ୍ଷାନଗର ପ୍ରତିନିଧି ଦୁଷ୍ମନ୍ତ ମହାନ୍ତି ମୋଟର ସାଇକେଲ ଯୋଗେ ଭୁବନ ଆସୁଥିବା ସମୟରେ ରାସ୍ତାରେ ଅଜଣା ଗାଡ଼ି ଧକ୍କା କରି ଚାଲି ଯାଇଥିଲା, ଯାହାଫଳରେ ଯୁବ ସାମ୍ବାଦିକ ଏବଂ ତାଙ୍କ ସହିତ ଆସୁଥିବା ତାଙ୍କ ଭଉଣୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ଭୁବନ ପୁଲିସ ତାଙ୍କୁ ଉଦ୍ଧାର କରି ପୋଲିସ ଭ୍ୟାନରେ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଦୁଷ୍ମନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ବେଳେ ଭଉଣୀଙ୍କୁ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ତେବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଜଣେ ସମାଜସେବୀ ଓ ନିଷ୍ଠାବାନ ସାମ୍ବାଦିକ ଭାବେ କାମାକ୍ଷାନଗର ଅଞ୍ଚଳରେ ସେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଜଣେ ସାହସୀ, ନିର୍ଭୀକ, ମେଳାପୀ, ସୁଦକ୍ଷ ସାମ୍ବାଦିକ ଅକାଳ ବିୟୋଗରେ ଭୁବନ ଓ କାମାକ୍ଷାନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.